2024 ଦଶମ ପରୀକ୍ଷା ଫଳ ପ୍ରକାଶ ତାରିଖକୁ ନେଇ ଆସିଲା ଚୂଡ଼ାନ୍ତ ଦିନ। ଏହି ଡେଟ୍ରେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି ଏବେ ଏବେ ସୂଚନା ମିଳୁଛି। ଏ ବର୍ଷ ପରୀକ୍ଷାର୍ଥୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ସିଧା ରେଜଲ୍ଟ ପାଇପାରିବେ। ତେବେ ଆମେ ଆଗରୁ କହିଥିଲୁ, ଏବେ ମଧ୍ୟ କହୁଛୁ କି ଚଳିତ ନିର୍ବାଚନ ପାଇଁ ନିର୍ବାଚନୀ ତାରିଖ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର ନୂଆ କିଛି ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟସୀମାକୁ ଘୁଞ୍ଚାଇ ଏହି ତାରିଖରେ ରେଜଲ୍ଟ ଆସିବ। ତେବେ ଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍ଟେ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ ମାଧ୍ୟମିକ ବୋର୍ଡ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଫଳ ପ୍ରକାଶ ପରେ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ସୂଚନା ଦେଇଛି। ଏବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନରେ କରାଇଥିଲେ, ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ। ଆସନ୍ତା 2-3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳୁଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଫଳ ପ୍ରକାଶ ପାଇବା ମାତ୍ରେ କୃତି ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ରୁ ସେମାନଙ୍କର ରେଜଲ୍ଟ ସିଟ୍ ବାହାର କରିପାରିବେ ବୋଲି ଜଣାଇଛି। ତେବେ ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ରେଜଲ୍ଟ ଆସିବ ବୋଲି ଆଶା କରାଯାଉଛି ଏବଂ ସମସ୍ତ ରେଜଲ୍ଟ ତୁରନ୍ତ ହ୍ୱାଟ୍ସଆପ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣ ବର୍ତ୍ତମାନ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ।